ବଅଁରପାଳ ଆଇନଜୀବୀଙ୍କ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ। ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିବା ପ୍ରତିବାଦରେ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବି ଓ ଦୋଷୀମାନଙ୍କୁ 48 ଘଣ୍ଟା ଭିତରେ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ନେଇ ଆଜି ବଅଁରପାଳ ଓକିଲ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଓକିଲ ସଂଘର ସାଧାରଣ ସମ୍ପାଦକ ଦୁଷ୍ମନ୍ତ କୁମାର ସେନାପତିଙ୍କ ତତ୍ତ୍ୱାବଧାନରେ ଆଜି ସମସ୍ତ ଓକିଲମାନେ ଗୋଟେ ଦିନ ପାଇଁ କୋର୍ଟ ବର୍ଜନ କରିଥିଲେ। ଏହି ଆନ୍ଦୋଳନରେ କାଳୀଚରଣ କର, ଅଭୟ ବିଷୋୟୀ, ଭବାନୀ ଶଙ୍କର ପ୍ରଧାନ, ସୁବ୍ରଜିତ ବିଷୋୟୀ, ବୃନ୍ଦାବନ ସାହୁ, ଉମାକାନ୍ତ ଦାସ, ଅମୂଲ୍ୟ ସାହୁ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମେ ଏଇ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛୁ, ଯାହାକି ଆମ ବାର କାଉନସିଲର ସଦସ୍ୟ ତଥା ବରିଷ୍ଠ ଆଡ଼ଭୋକେଟ୍ ବ୍ରହ୍ମପୁର ବାର ଶ୍ରୀଯୁକ୍ତ ବିଶ୍ୱ ପୀତବାସ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ତେଣୁ ତା'ର ଦୃଢ଼ ପ୍ରତିବାଦରେ ଏବଂ ରାଜ୍ୟ ବାର କାଉନସିଲର ଆବାହନରେ ଆମେ ସମସ୍ତ ଆଇନଜୀବୀମାନେ ଆମ ବଅଁରପାଳ ବାର ତରଫରୁ ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ ଏବଂ ତା'ର ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ।
ଆଜି ଆପଣ ସମସ୍ତେ ଜାଣିଥିବେ, ବ୍ରହ୍ମପୁରରେ ଜଣେ ଓକିଲ, ରାଜ୍ୟ ଓକିଲ ସଂଘର ସଦସ୍ୟ ତଥା ଓକିଲ ନେତା ପୀତବାସ ପଣ୍ଡାଙ୍କୁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବରେ ଫାୟାର କରିକିରି, ଗୁଳି ମାରିକିରି ହତ୍ୟା କରିଛନ୍ତି। ଆମେ ରାଜ୍ୟ ସାରା ସମସ୍ତ ଓକିଲ ବନ୍ଧୁ ରାଜ୍ୟ ବାର କାଉନସିଲର ଆବାହନ ମତେ କଲମ ଛାଡ଼ ଆନ୍ଦୋଳନ କରି ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ତାଙ୍କର ମୃତ୍ୟୁର ତଦନ୍ତ 24 ଘଣ୍ଟା ଭିତରେ ଦୋଷୀକୁ, 48 ଘଣ୍ଟା ଭିତରେ ଦୋଷୀକୁ ଗିରଫ କରିବା ପାଇଁ ଦାବି ରଖୁଛୁ। ତା ସହିତ 1 କୋଟି ଟଙ୍କା, ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରୁଛୁ।
ଯଦି କୌଣସି ପ୍ରକାର ସରକାର ଯଦି ମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ରଖିବେ?
ଯାହା ବାର କାଉନସିଲ୍ ଓଡ଼ିଶା ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ ପଦକ୍ଷେପ, କୋର୍ସ ଅଫ୍ ଆକ୍ସନ୍ ନିର୍ଣ୍ଣୟ କରିବୁ।